ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ନେଇ ଆସୁଛି ସେଇ ଆପଣଙ୍କର ପ୍ରିୟ ଚ୍ୟାନେଲ ରାଧାବଲ୍ଲଭ ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆଜିର ତିଥି, ବାର, ନକ୍ଷତ୍ରକୁ ନେଇ ଆପଣଙ୍କ ପାଖରେ ଉପସ୍ଥାପନା କରୁଛି ମୁଁ ସତ୍ୟ ଶିବାନନ୍ଦ। ଆସନ୍ତୁ ଜାଣିବା, ଆଜି ପୌଷ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି। ଆଜି ଚତୁର୍ଥୀ ଦିନ 11ଟା 56 ମିନିଟ୍ ପର୍ଯ୍ୟନ୍ତ ଆଜି ଆପଣ ଚତୁର୍ଥୀ ଭୋଗ କରିବେ। ତାପରେ ଆପଣଙ୍କୁ ପଞ୍ଚମୀ ତିଥି ଆସୁଛି। ଆଜି 2023 ମସିହାର ଆଜି ଶେଷ ତାରିଖ, ଅର୍ଥାତ୍ 31/12/2023 ଶନିବାର। କାଲିଠାରୁ ଆପଣମାନେ ନୂଆ ବର୍ଷକୁ ଆପଣ ସ୍ୱାଗତ କରିବେ। 2024 ମସିହାର ଜାନୁଆରୀ 1କୁ ଆପଣ ସ୍ୱାଗତ କରିବେ। ମୁଁ ଆଶା କରୁଛି ଏ ନୂଆ ବର୍ଷଟି ଆପଣଙ୍କ ସମସ୍ତଙ୍କର ମଙ୍ଗଳମୟ ହେଉ। ଆଜି ସୂର୍ଯ୍ୟ ଉଦୟ ହେଉଛନ୍ତି ସକାଳ 6 ଘଣ୍ଟା 22 ମିନିଟ୍ 15 ସେକେଣ୍ଡରେ ଆଜି ସୂର୍ଯ୍ୟଦେବ ଉଦୟ ହେଉଛନ୍ତି ଏବଂ ସୂର୍ଯ୍ୟ ଅସ୍ତ ଆଜି ହେଉଛନ୍ତି 5 ଘଣ୍ଟା ସନ୍ଧ୍ୟା 5ଟା 16 ମିନିଟ୍ 4 ସେକେଣ୍ଡରେ ଆଜି ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଆଜିର ନକ୍ଷତ୍ର ମଘା ନକ୍ଷତ୍ର। ଆଜି ଚନ୍ଦ୍ର ସିଂହ ଚନ୍ଦ୍ର। ଆଜି ସୂର୍ଯ୍ୟ ଧନୁରାଶିରେ ଆଜି ସୂର୍ଯ୍ୟ ରହିଛନ୍ତି। ଆଜି ଘାତବାର, ଆଜି ମେଷ ରାଶିର ଘାତବାର ରହୁଛି। ଆଜି ଘାତଚନ୍ଦ୍ର କର୍କଟ ଏବଂ ମକର ରାଶିର ଆଜି ଘାତଚନ୍ଦ୍ର ରହୁଛି। ଆଜି ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ମଧ୍ୟ ତାଙ୍କୁ ଲାଗିବ। ଆଜି ଚତୁର୍ଥୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆପଣ ଆଜି ଭୋଗ କରିବେ। ଆଜି ଆପଣଙ୍କୁ ମୂଳା ଏବଂ ବେଲ ଏ ଦୁଇଟା ଯାକ ଆଜି ଆପଣଙ୍କୁ ଖାଇବାକୁ ମନା ରହିଛି। ଆଜିର କାଳବେଳା ସକାଳ 10ଟା 30ରୁ 1:04 ଭିତରେ ଆଜି କାଳବେଳା ରହୁଛି। ଅର୍ଥାତ୍ 10ଟା 30ରୁ 1:04 ଭିତରେ କୌଣସି ପ୍ରକାର ଯଦି ଆପଣ ବାହାରକୁ ଯାତ୍ରା କରୁଛନ୍ତି, ତାହେଲେ ଦେଖି ଚାହିଁ ଯାତ୍ରା କରନ୍ତୁ। ଗୋଟେ ପୂର୍ଣ୍ଣକୁମ୍ଭ ଦ୍ୱାର ମୁହଁରେ ବସେଇ ଆପଣ ବାହାରକୁ ଯାତ୍ରା କରନ୍ତୁ। ଆପଣ ଦେଖିବେ ଆପଣଙ୍କର ସବୁ ପ୍ରକାର ଶୁଭ ହେବ। ଆଜିର ରାହୁକାଳ ରହୁଛି ଦିବା 3ଟା 57ରୁ 5ଟା 19 ଭିତରେ। ଆଜ୍ଞା, ଏହି ସମୟ ଭିତରେ ଆପଣ କୌଣସି ପ୍ରକାର ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁ ଯଦି କାର୍ଯ୍ୟ କରିବେ, ତା ଦେହରେ ବିଘ୍ନ ସୃଷ୍ଟି ହେବ। ଆଜିର ଅମୃତ ବେଳା 1:55ରୁ 2ଟା 25 ଭିତରେ ଆପଣଙ୍କ ଆଜି ଅମୃତ ବେଳା ଯୋଗ ରହୁଛି। ଆପଣ ଏହି ସମୟରେ ଯଦି କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସମୟ ଡେରି ହେଇଯାଉ ଆଜ୍ଞା, କିଛି ଅସୁବିଧା ନାହିଁ। ଯଦି ଏହି ସମୟରେ ଆପଣ ଶୁଭ ବେଳାରେ ବା ଅମୃତ ବେଳା ଯଦି ଆପଣ କର୍ମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଆଜି ସବୁ ପ୍ରକାର ଶୁଭ ହେବ। ତାହେଲେ ଆସନ୍ତୁ ଜାଣିବା ଆମର ମେଷ ରାଶି ଠାରୁ ମୀନ ରାଶି ଭିତରେ କ'ଣ କ'ଣ ରହୁଛି ଆଜି, ବର୍ଷ ଶେଷରେ କ'ଣ କ'ଣ ରହୁଛି ଆଜି ଆମ ରାଶିରେ, ଆସନ୍ତୁ ଶୁଣିବା। ଆଜି ମେଷ ରାଶି, ଆଜି ଆଜ୍ଞା ଆପଣଙ୍କର ଆଜି ଘାତ ବାର ରହୁଛି। ଆପଣ ଯଦି କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେ କାର୍ଯ୍ୟରେ ଆଜି ଟିକେ ହାନି ଟିକେ ଘଟିବ। ପରିବାର ଭିତରେ ଅଶାନ୍ତି ସୃଷ୍ଟି ହେବ। ମାନସିକ ସ୍ତରରେ ଆପଣ ଆଜି ଦୁର୍ବଳ ଅନୁଭବ କରିବେ। ଅର୍ଥ ଆଗମନର ସୂଚନା ମିଳୁଛି। ଯଦି ଆପଣ କୌଣସି ବାହାରକୁ ବୁଲିବା ପାଇଁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯାଆନ୍ତୁ, ଟିକେ ଦେଖି ଚାହିଁ ଯାଆନ୍ତୁ। କିନ୍ତୁ ଯିବା ପୂର୍ବରୁ ଆପଣ ପିତାମାତାଙ୍କୁ ପ୍ରଣାମ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 6 ଆଉ 9। ଆପଣଙ୍କର ଘାତବାର ତ ଆଜି ରବିବାର। ତେଣୁ ଆପଣ ଯିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପିତାମାତାଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରି ତାଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଆପଣଙ୍କ ଦିନଟି ଆଜି ମଙ୍ଗଳମୟ ହେବ। ତାପରେ ଆସନ୍ତୁ ଜାଣିବା ବୃଷ ରାଶି। ବୃଷ ରାଶିରେ ଆଜି ଆପଣଙ୍କ ଆଜ୍ଞା ଟିକେ ଋଣ ଭାର ଟିକେ ଆପଣଙ୍କ ଉପରେ ରହିବ। ଯଦି କୌଣସି ପାଖରୁ ଧନ ଯଦି କାହା ପାଖରୁ ଆଣିଥାନ୍ତି କିମ୍ବା କୌଣସି ପଦାର୍ଥ ଯଦି ଆପଣ ତାଙ୍କ ପାଖରୁ ଆଣିଥାନ୍ତି, ତାହେଲେ ସିଏ ଆସି ଆପଣଙ୍କୁ ତାଗିଦ କରିବ, କିଛି ଦେବା ପାଇଁ ଆପଣଙ୍କୁ ପଡ଼ିପାରେ। ତେଣୁ ଆପଣ କୌଣସି ବହୁତ ପ୍ରକାର ଆପଣଙ୍କର ଆଜି ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ବାହାରକୁ ଆପଣ ଖର୍ଚ୍ଚ କେମିତି ଆଜ୍ଞା ହେବ? ବାହାରକୁ ଆପଣ ବୁଲାଚଲା କରିବାକୁ ଯିବେ, କାରଣ ଯେହେତୁ ବର୍ଷ ଶେଷ ଦିନ, ସମସ୍ତଙ୍କର ତ ମନ ଅଛି ବାହାରକୁ ଯିବା ପାଇଁ। ଆପଣ ବାହାରକୁ ବୁଲିବାକୁ ଯିବେ, କିଛି ଭଲ ଭଲ ପଦାର୍ଥ ଯଦି କ୍ରୟ କରିବେ, ତା ଦେହରେ ଅଧିକ ଅର୍ଥର ଖର୍ଚ୍ଚ ହେବ। ତେଣୁ ଆପଣ ଟିକେ ଆଜି ଜଗି ରଖି ଆଜି ଖର୍ଚ୍ଚ କରନ୍ତୁ, ଯାହାଦ୍ୱାରା କି ଆପଣ ମାନସିକ ସ୍ତରରେ ଶାନ୍ତି ଅନୁଭବ କରିବେ। କିନ୍ତୁ ସକାଳୁ ସକାଳୁ ଯଦି ଆପଣ ସୂର୍ଯ୍ୟଦେବଙ୍କୁ ଟିକେ ଜଳରେ ରାଶି ପକାଇ ଅର୍ଘ୍ୟ ପ୍ରଦାନ କରିବେ।
ତାହେଲେ ଆପଣଙ୍କର ମଙ୍ଗଳମୟ ହେବ। ଆପଣଙ୍କର ଶୁଭ ରଙ୍ଗ ଆପଣଙ୍କର ନୀଳ, ହଳଦୀ, ଲାଲ ଏବଂ ଆପଣଙ୍କର ଶୁଭ ସଂଖ୍ୟା ହେଉଛି 5 ଆଉ 8। ଆପଣଙ୍କର ଘାତ ବାର ହେଉଛି ଶନିବାର ହେଉଛି ଆପଣଙ୍କର ଘାତ ବାର। ତେଣୁ ଆପଣ ଦିନଚର୍ଯ୍ୟା ସକାଳୁ ସକାଳୁ କୁଆମାନଙ୍କୁ ଖାଇବା ପାଇଁ ଦେଇ ଆରମ୍ଭ କରନ୍ତୁ। ଆପଣ ଦେଖିବେ ସବୁ ପ୍ରକାର ଆପଣଙ୍କର ଶୁଭ ହେବ। ତାପରେ ଆସନ୍ତୁ ଆମେ ଜାଣିବା ମିଥୁନ ରାଶି। ମିଥୁନ ରାଶି, ଆଜି ଆପଣଙ୍କୁ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ। ପରିବାରରେ ସୁଖ ଶାନ୍ତି ପ୍ରାପ୍ତି ହେବ। ବାହାରୁ ଧନ ଆପଣଙ୍କୁ ମିଳିପାରେ। କୌଣସି ଅଚିହ୍ନା ବ୍ୟକ୍ତିଙ୍କ ଦ୍ୱାରା ଆପଣ ଆଜି ଉପକୃତ ହୋଇପାରନ୍ତି। ବିଦେଶକୁ ଭ୍ରମଣ କରିବା ପାଇଁ ଆପଣ ଯାଇପାରନ୍ତି, ତୀର୍ଥାଟନ କରିପାରନ୍ତି। କିନ୍ତୁ ଆପଣଙ୍କର ଆଜି ଅଧିକା ଟିକେ ଧନ ଖର୍ଚ୍ଚର ଯୋଗ ରହୁଛି। ଆପଣ ଦେଖି ଚାହିଁ ସବୁ କାର୍ଯ୍ୟ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ଧଳା, ନାଲି ଏବଂ ଶୁଭ ସଂଖ୍ୟା ହେଉଛି 3 ଆଉ 5। ଆପଣଙ୍କର ଘାତବାର ସୋମବାର ହେଉଛି ଆପଣଙ୍କର ଘାତବାର। ସବୁ ପ୍ରକାର ଶୁଭତ୍ୱ ଫଳ ପାଇବା ପାଇଁ ପିତାମାତାଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣ ଦେଖିବେ ଆପଣଙ୍କ ଦିନଟି ଆଜି ମଙ୍ଗଳମୟ ହେବ। ତାପରେ ଆସୁଛି କର୍କଟ ରାଶି। ଆପଣଙ୍କର ଆଜି ଟିକେ ଘାତ ଚନ୍ଦ୍ର ଯୋଗ ରହୁଛି। ଆପଣଙ୍କ ଶରୀରରେ ଆଜି ଟିକେ ଆଘାତ ଲାଗିପାରେ। ଯଦି ବାହାରକୁ କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି, ତାହେଲେ ଆପଣ ଦେଖି ଚାହିଁ ଯିବା ଆସିବା କରନ୍ତୁ। ଆପଣଙ୍କର ଆଜି ଶତ୍ରୁ ବୃଦ୍ଧି ହୋଇପାରେ। ଆପଣଙ୍କୁ କେହି ଦେଖି ଚାହିଁ ଦେଖି ସହିପାରିବେନି। ଯଦି ଭଲ ଭଲ କାର୍ଯ୍ୟ କରୁଛନ୍ତି, ଆପଣ ନିଜ ମନ ଭିତରେ ତାକୁ ରଖନ୍ତୁ, ବାହାରକୁ ଦେଖାନ୍ତୁ ନାହିଁ, କାରଣ ଶତ୍ରୁମାନଙ୍କର ଲୋଲୁପ ଦୃଷ୍ଟି ଆପଣମାନଙ୍କ ଉପରେ ଆଜି ପଡ଼ିପାରେ। ଧନର ଖର୍ଚ୍ଚ ଆଜି ଆପଣଙ୍କୁ ଆଜି ବହୁତ ଦେଖାଉଛି। କିନ୍ତୁ ଆପଣ ଯଦି ସକାଳୁ ସକାଳୁ ଗୋମାତାଙ୍କର ଲାଞ୍ଜକୁ ଯଦି ମୁଣ୍ଡରେ ଟିକେ ମାରି ଆପଣ ଦିନଚର୍ଯ୍ୟା ଆରମ୍ଭ କରିବେ, ତାହେଲେ ଆପଣଙ୍କର ଆଜି ସବୁ ପ୍ରକାର ଶୁଭ ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନାଲି। ଆପଣଙ୍କ ଶୁଭ ସଂଖ୍ୟା 2 ଆଉ 9। ଆପଣଙ୍କର ଘାତବାର ବୁଧବାର। ତେଣୁ ଆପଣ ଆଜି ଦିନଟିକୁ ଜଗି ଦେଖି ଚଳନ୍ତୁ। ଆପଣ ଦେଖିବେ ଆପଣଙ୍କର ଆଜି ସବୁ ପ୍ରକାର ଶୁଭ ଫଳ ହେବ। ତାପରେ ଆସୁଛି ଆପଣଙ୍କର ସିଂହ ରାଶି। ସିଂହ ରାଶିରେ ଆଜି ଆପଣ ସଫଳତା ଅନୁଭବ କରିବେ। ବିଶେଷ ସୂତ୍ରରୁ ଆପଣଙ୍କୁ ଆଜି ଧନ ଲାଭର ଯୋଗ ରହୁଛି। ଆପଣ ବିଦେଶକୁ ଯଦି ଯିବା ପାଇଁ ଚାହୁଁଛନ୍ତି, ଆପଣ ପରିଭ୍ରମଣ ଯାଇ ଗୃହକୁ ଆଜି ଆପଣଙ୍କର ଅତିଥି ଆଜି ଆଗମନ ଘଟିବ। ସ୍ୱାଦିଷ୍ଟ ଭୋଜନ ଆପଣଙ୍କୁ ମିଳିବ। ଆପଣଙ୍କର ଆଜି ଶୁଭ ସଂଖ୍ୟା ହେଉଛି ଧଳା, ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 4 ଆଉ 6। ଘାତ ବାର ଆପଣଙ୍କର ରହୁଛି ଶନିବାର। ତେଣୁ ଆପଣଙ୍କର ଅଧିକ ଶୁଭ ଫଳ ପାଇବା ପାଇଁ ଚାହାନ୍ତି, ପ୍ରଭୁ ଜଗନ୍ନାଥଙ୍କର ପାଦ ପଦ୍ମରେ ଏକ ଶୁକ୍ଳ ପୁଷ୍ପ ଅର୍ପଣ କରି ଆଜିର ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଆପଣ ଦେଖିବେ ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତାହେଲେ ଆସନ୍ତୁ ଜାଣିବା କନ୍ୟା ରାଶି। ଆଜ୍ଞା, କନ୍ୟା ରାଶିରେ ଆପଣଙ୍କର ମନ ଭିତରେ ଆଜି ଟିକେ ଅଶାନ୍ତିର ଭାବ ସୃଷ୍ଟି ହେବ। ପିଲାମାନେ ଆପଣଙ୍କ କଥା ଆଜି ଶୁଣିବେନି। ଆପଣଙ୍କର ଅଧିକା ଖର୍ଚ୍ଚ କରିବାକୁ ପଡ଼ିପାରେ ଯଦି ବାହାରକୁ ଯାଉଛନ୍ତି ବୁଲିବା ପାଇଁ। କାରଣ ମୁଁ ଆଗରୁ ଆଜ୍ଞା କହିଛି ଭିଡ଼ିଓରେ, ଆଜି ବର୍ଷର ଶେଷ ଦିନ, ବାହାରକୁ ଯିବା ପାଇଁ ସମସ୍ତଙ୍କର ଇଚ୍ଛା। ଯଦି ଆପଣ ପିଲାମାନଙ୍କୁ ନେଇ ବାହାରକୁ ବୁଲିବା ପାଇଁ ଯାଉଛନ୍ତି, ଦେଖି ଚାହିଁ ଆଜ୍ଞା ଖର୍ଚ୍ଚ କରନ୍ତୁ, କାରଣ ଆଜି ବହୁତ ଖର୍ଚ୍ଚର ସମ୍ଭାବନା ଆଜି ଅଛି। ଗାଡ଼ିରେ ଗଲାବେଳେ ସାବଧାନତା ସହିତ ଯାଆନ୍ତୁ। ଆଜି ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ ବା ନୀଳ, ଶୁଭ ସଂଖ୍ୟା ହେଉଛି 2, 5 ଏବଂ ଆପଣଙ୍କର ଘାତ ବାର ହେଉଛି ଶନିବାର। ସବୁ ପ୍ରକାର ଶୁଭତ୍ୱ ଫଳ ପାଇବା ପାଇଁ ମା ଭଗବତୀ ସୁଭଦ୍ରାଙ୍କ ପାଖରେ ହାତ ଯୋଡ଼ି ଆପଣ ପ୍ରଣାମ କରନ୍ତୁ। ଆପଣଙ୍କ ଦିନଟି ଆଜି ମଙ୍ଗଳମୟ ହେବ। ତାହେଲେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି, ଆପଣଙ୍କୁ ଆଜି ଯଦି କର୍ମକ୍ଷେତ୍ରରେ କୌଣସି କାର୍ଯ୍ୟ କରୁଥାନ୍ତି, ଆପଣଙ୍କୁ ଆଜି ପଦୋନ୍ନତି ମିଳିବାର ସମ୍ଭାବନା ଅଛି। ଶୁଭ ଖବର ମିଳିବ। ଅଚାନକ ବନ୍ଧୁ ଆସି ଆପଣଙ୍କ ଦୁଆରେ ଆସି ପ୍ରବେଶ ହେବେ, କିନ୍ତୁ ଅଧିକା ଟିକେ ଖର୍ଚ୍ଚ ହେଇପାରେ। ଦେଖି ଯାଇ ଆପଣମାନେ ଖର୍ଚ୍ଚ କରନ୍ତୁ। ଯଦି ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ନିର୍ବିଘ୍ନରେ ବାହାରକୁ ଯାଇ ବୁଲାଚଲା କରନ୍ତୁ। ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ମାଙ୍କୁ ହାତ ଯୋଡ଼ି ମୁଣ୍ଡିଆ ମାରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା, ହଳଦୀ, ନାଲି। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 2, 4। ଆପଣଙ୍କର ଘାତବାର ଗୁରୁବାର। ତେଣୁ ଦିନଟିର ଶୁଭତ୍ୱ ଫଳ ପାଇବା ପାଇଁ ମୁଁ ଆଗରୁ କହିଛି, ମାଙ୍କୁ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣ ଦେଖିବେ ସବୁ ପ୍ରକାର ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ତାପରେ ଆମେ ଜାଣିବା ବିଛା ରାଶି। ବିଛା ରାଶି, ସବୁ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସିଦ୍ଧି ଯୋଗ ଦେଖାଉଛି। ଅର୍ଥର ଆଗମନ ହେବ, ବନ୍ଧୁ ସହଯୋଗ ମିଳିବ। ବିଦେଶକୁ ଯଦି ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଆପଣ ଯାତ୍ରା କରିପାରିବେ। ଦେବତା ଦର୍ଶନ ଆପଣ କରିପାରିବେ। କିନ୍ତୁ ଯାହା କରୁଛନ୍ତି ଦେଖି ଚାହିଁ ଟିକେ କରନ୍ତୁ। ଆପଣଙ୍କର ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ, ଲାଲ ଏବଂ ଆପଣ ଶୁଭ ସଂଖ୍ୟା ହେଉଛି 3 ଆଉ 4। ଆପଣଙ୍କର ଘାତ ବାର ହେଉଛି ଶୁକ୍ରବାର। ସବୁ ପ୍ରକାର ଶୁଭତ୍ୱ ଫଳ ପାଇବା ପାଇଁ ଆପଣ କିଛି ଛୋଟ ଛୁଆଙ୍କୁ ଖାଦ୍ୟ ତାଙ୍କ ମୁଖରେ ଦିଅନ୍ତୁ। ଆପଣ ଦେଖିବେ ଆପଣଙ୍କର ଦିନଟି ଆଜି ମଙ୍ଗଳମୟ ହେବ। ତାପରେ ଆସିଲା ଧନୁରାଶି। ଆଜ୍ଞା, ଧନୁରାଶି ଆଜି ଅପ୍ରୀତି, ସତ କହିଲେ ସବୁ ପ୍ରକାର ଖରାପ ହେବ। ଆଜି ଟିକେ ଚୁପ୍ ରହିବା ପାଇଁ ଚେଷ୍ଟା କରନ୍ତୁ। ଖର୍ଚ୍ଚର ବହୁତ ଆପଣଙ୍କ ମୁଣ୍ଡ ଉପରେ ଆସି ପଡ଼ିପାରେ, ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। ପିଲାମାନଙ୍କର ଉପରେ ଟିକେ ଅଧିକା ଧ୍ୟାନ ଦିଅନ୍ତୁ। କିନ୍ତୁ ଆପଣଙ୍କୁ ସ୍ୱାଦିଷ୍ଟ ଭୋଜନ ମିଳିବ। ବାହାରକୁ ବୁଲିବା ପାଇଁ ଯିବାକୁ ଇଚ୍ଛା ଥିଲେ ଆପଣ ଯାଇପାରନ୍ତି। ସବୁ ପ୍ରକାର ଶୁଭଫଳ ପାଇବା ପାଇଁ ଆପଣ ପିତାମାତାଙ୍କ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣଙ୍କର ଘାତବାର ଶୁକ୍ରବାର। ଆପଣଙ୍କର ଶୁଭ ରଙ୍ଗ ହଳଦୀ, ଧଳା ଏବଂ ଲାଲ ଏବଂ ଆପଣଙ୍କର ଶୁଭ ସଂଖ୍ୟା ହେଉଛି 5 ଆଉ 8। ଆପଣ ଯଦି କଥା ଅନୁସାରେ ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ, ତାହେଲେ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ଆସନ୍ତୁ ଜାଣିବା ମକର ରାଶି। ମାନସିକ ଅଶାନ୍ତି ଆପଣ ଆଜି ଭୋଗ କରିବେ। ଶରୀର ଟିକେ ଖରାପ ରହିପାରେ। ଅର୍ଥର ଆଗମନ ହେଲେ ମଧ୍ୟ ଆଜି ଅଧିକା ଖର୍ଚ୍ଚାନ୍ତ ଆପଣ ଅନୁଭବ କରିପାରନ୍ତି। ଆପଣଙ୍କ ଦ୍ୱାରକୁ ଆଜି ବନ୍ଧୁଙ୍କର ଆଗମନ ଘଟିବ। ପିଲାମାନଙ୍କର ଯଦି ବିବାହ ପାଇଁ ଉପଯୁକ୍ତ ପାତ୍ରପାତ୍ରୀ ଥାନ୍ତି, ଆଜି ପ୍ରସ୍ତାବ ଆଜି ଆପଣଙ୍କ ପାଖକୁ ଆସିପାରେ। ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି କଳା। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 6 ଆଉ 9। ଆପଣଙ୍କର ଘାତ ବାର ହେଉଛି ମଙ୍ଗଳବାର। ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଦ ପଦ୍ମରେ ଏକ ଶୁକ୍ଳ ପୁଷ୍ପ ଅର୍ପଣ କରି ଆପଣଙ୍କର ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତାପରେ ଆମେ ଆସି ଦେଖିବା କୁମ୍ଭ ରାଶି। ଆଜି ପ୍ରୀତି ଲାଭ, ବନ୍ଧୁଙ୍କର ଅଚାନକ ବନ୍ଧୁଙ୍କର ଆଜି ଆପଣଙ୍କ ଘରକୁ ଆଜି ଆଗମନ ଘଟିପାରେ। ଭଲ ଭଲ ସ୍ୱାଦିଷ୍ଟ ଭୋଜନ ଆପଣ ଆଜି ଆପଣଙ୍କୁ ମିଳିବ। ଆପଣ ବାହାରକୁ ବୁଲିବା ପାଇଁ ଯାଇପାରନ୍ତି। କିନ୍ତୁ ସବୁ ପ୍ରକାର ଚିନ୍ତା କରିସାରିଲା ପରେ ଆପଣଙ୍କ ଆଜି ଧନ ଟିକେ ଖର୍ଚ୍ଚ ହେବାର ଯୋଗ ରହୁଛି। ଦେଖି ଚାହିଁ ଆଜ୍ଞା ଧନ ଖର୍ଚ୍ଚ କରନ୍ତୁ। ଶରୀର ଟିକେ ଅସୁସ୍ଥ ରହିପାରେ। ମାନସିକ ଯନ୍ତ୍ରଣା ଆପଣ ଟିକେ ଭୋଗ କରିପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ ବା କଳା। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 3 ଆଉ 7। ଆପଣଙ୍କର ଘାତବାର ରହୁଛି ଗୁରୁବାର। ତେଣୁ ସବୁ ପ୍ରକାର ଶୁଭତ୍ୱ ଫଳ ପାଇବା ପାଇଁ ଭଗବାନ ଗୋପାଳଙ୍କ ପାଖରେ ହାତ ଯୋଡ଼ି ଆପଣ ପ୍ରଣାମ କରନ୍ତୁ। ଆପଣ ଦେଖିବେ ଆପଣଙ୍କ ଦିନଟି ଆଜି ସବୁ ପ୍ରକାର ମଙ୍ଗଳ ହେବ ଆଜି। ତାପରେ ବାକି ରହିଲା ମୀନ ରାଶି। ଆପଣଙ୍କୁ ଆଜି ସୁସମ୍ବାଦ ପ୍ରାପ୍ତିର ଯୋଗ ରହୁଛି। ଅର୍ଥର ଆଗମନର ସୂଚନା ମିଳୁଛି। ବନ୍ଧୁଙ୍କ ସହିତ ବାହାରକୁ ଆପଣ ବୁଲାଚଲା କରିବାକୁ ଯାଇପାରନ୍ତି। ଆପଣଙ୍କର ଅତି ପ୍ରିୟ ଜିନିଷଟି ଆଜି ଆପଣ ହରେଇ ଦେଇପାରନ୍ତି। ତେଣୁ ଦେଖି ଚାହିଁ ଆଜ୍ଞା କାର୍ଯ୍ୟ କରନ୍ତୁ। ଧନକୁ ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। ମାନସିକ ସ୍ତରରେ ଆଜି ଦୁର୍ବଳତା ଆପଣ ଅନୁଭବ କରିପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ, ଶୁଭ ସଂଖ୍ୟା ହେଉଛି 4 9 ଏବଂ ଶୁଭ ଘାତବାର ଆପଣଙ୍କର ହେଉଛି ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ କିଛି ପିମ୍ପୁଡ଼ି ଜାତୀୟ ପିମ୍ପୁଡ଼ିମାନଙ୍କୁ କିଛି ଗୁଡ଼ ବା ଚିନି ପ୍ରଦାନ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ସବୁ ପ୍ରକାର ଶୁଭଫଳ ହେବ। ଏଇ ଥିଲା 2023 ମସିହାର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ। ମୁଁ ଆଶା କରୁଛି ଯଦି ମୋର କଥା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଲାଷ୍ଟକୁ ଜୟ ଜଗନ୍ନାଥ ଗୋଟେ କମେଣ୍ଟ ମାଧ୍ୟମରେ ଲେଖିଦିଅନ୍ତୁ, ଜୟ ଜଗନ୍ନାଥ। ଆଶା କରୁଛି ନୂଆ ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ।